ସୁନାଚେନ୍ ଲୁଟେରା ଗିରଫ, ସୁନାଚେନ୍ ସହ ମୋବାଇଲ ଓ ବାଇକ୍ ଜବତ। ଯାଜପୁର ଜିଲ୍ଲା କୁଆଖିଆ ପୋଲିସ ଦ୍ୱାରା ସୁନା ଚେନ ଲୁଟେରା ଗିରଫ। ମୁଖ୍ୟ ଅଭିଯୁକ୍ତ ସହ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ 2 ଜଣଙ୍କୁ ଗିରଫ କଲା ପୋଲିସ। ସେମାନଙ୍କ ନିକଟରୁ 60 ଗ୍ରାମର 4ଟି ସୁନା ଚେନ୍ ସହ 3ଟି ମୋବାଇଲ ଓ ବାଇକ୍ ଜବତ। ଏମାନେ ଘରେ କିମ୍ବା ରାସ୍ତାରେ ଯାଉଥିବା ଏକୁଟିଆ ମହିଳାଙ୍କୁ ଟାର୍ଗେଟ କରିଥାନ୍ତି। ଏକ ଛିନତାଇ ଘଟଣାର ତଦନ୍ତ କରି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଅଞ୍ଚଳର ତୋଫାନ ସାହୁଙ୍କୁ ଗିରଫ କରିଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଥିବା ଜେନାପୁର ଥାନା ଅଞ୍ଚଳର ଅନ୍ୟ 2 ଜଣଙ୍କୁ ପୋଲିସ ଗିରଫ କରିଛି। ତଦନ୍ତରେ ଜିଲ୍ଲାର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ମାମଲା ରହିଥିବା ଜଣାପଡ଼ିଛି। ଗିରଫ 3 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି କୁଆଖିଆ ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ସୂଚନା ଦେଇଛନ୍ତି।
ସାଇଲେଣ୍ଟ ରୁହ।
ଦିଟା ପକେଇଦେଲା ଆମର।
ଆରମ୍ଭ କରିବା।
ସେଟା ବୁଲେଇ ଯାଉନାହିଁ କି?
ଆମର ମାନେ ବିଭିନ୍ନ ଜାଗାରେ ଚେନ୍ ସ୍ନାଚିଂ ସବୁ ହେଇଥିଲା, ଯେଉଁଥିରେ କି ଗୋଟେ ଏମୋରେ ହେଇଥିଲା, ଯେମିତିକି ଗୋଟେ ଲୋକ ନିଜେ ଯାଉଥିଲା, ବିଭିନ୍ନ ବାହାନା ଦେଖେଇକି ତାଙ୍କ ସହିତ ମିଶିବାକୁ ଚେଷ୍ଟା କରୁଥିଲା, ଆଉ ଯେତେବେଳେ ସେ ଅନ୍ୟମନସ୍କ ହେଉଥିଲେ ତାଙ୍କଠୁ ଚେନ୍ଟା ସ୍ନାଚିଂ କରିକି ନେଇଯାଉଥିଲା। ଏଇ କନସର୍ନରେ ଆମର କଣ୍ଟିନ୍ୟୁଅସଲି 7ଟା କେସ୍ ହେଇଛି, ଯେଉଁଟାକି କୁଆଖିଆରେ 2ଟା ହେଇଛି, ଯାଜପୁର ରୋଡ଼ରେ 2ଟା ହେଇଛି, ଯଖପୁରାରେ ଗୋଟେ, ଧର୍ମଶାଳାରେ ଗୋଟେ, ଜେନାପୁରରେ ଗୋଟେ। ତ ଆମର ଗୋଟେ କୁଆଖିଆ କେସ୍ ନମ୍ବର 340/23, ଯେତେବେଳେ ଆମର ଇନଭେଷ୍ଟିଗେସନ୍ ବେଳେ ଗୋଟେ ଆକ୍ୟୁଜ୍ ଧରା ପଡ଼ିଥିଲା। ତ ଧରା ପଡ଼ିଲା ପରେ ତାକୁ ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ ଯେ ସେ ପ୍ରାୟ ଇଏ 7ଟି କେସ୍ରେ ଇନଭଲ୍ଭ ଅଛି। ଆଉ ଏଇ ଅନୁସାରେ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ ତ ଆମର ଗୋଟେ ଟିମ୍ ବି ଫର୍ମେସନ୍ ହେଇଥିଲା, ଯେଉଁଟାକି ଇଣ୍ଟ୍ରୋଗେସନ୍ କଲା ଏବଂ ରେଡ୍ ବି କଲା। ତ ସେଇଥିରେ ଆମର ରେଡ଼ିଂ ସମୟରେ ଆମେ 2 ଜଣ ରିସିଭର ବି, ଯେଉଁମାନେ ଗୋଟେ ବଣିଆ ଯିଏକି ଡିସ୍ପୋଜାଲ୍ କରୁଥିଲା, ଗୋଟେ ରିସିଭର ତାକୁ ନେଇକି ସେ ବଣିଆକୁ ଦେଉଥିଲା, ତ ସେ 2 ଜଣ ବି ଆମର ଆରେଷ୍ଟ ହେଇଛନ୍ତି। ଆଉ 4ଟି ସୁନା ଚେନ୍ ବର୍ତ୍ତମାନ ସୁଦ୍ଧା ରିକଭରି ହେଇଛି। ତ ଆମେ ଆଜି ତାଙ୍କୁ କୋର୍ଟ ପ୍ରଡ୍ୟୁସ୍ କରିବୁ। ଆଉ ଏଇ କେସ୍ର ଡିଟେଲ୍ସ ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆଉ କ'ଣ ଚେନ୍ ଅଛି ସେଇଟା ମଧ୍ୟ ଆମେ ରିକଭରି ପାର୍ଟକୁ ନେବୁ।
ସାର୍, ସେମାନେ
ମେନ୍ ଚୋର ଯିଏ କରେ ତା ନାଁ ହେଉଛି ତୋଫାନ ସାହୁ, ତା ନିହାଲ ପ୍ରସାଦ ଘର ଢେଙ୍କାନାଳର। ସେ କଣ୍ଟିନ୍ୟୁଅସଲି କରିଚାଲୁଥିଲା, ଯେଉଁଟାକି ବ୍ରେକ୍ ହେଉନଥିଲା। ଆଉ ସେଇଟା ଧରା ପଡ଼ିବା ପରେ ଜଣାପଡ଼ିଲା ଯେ ସେ ଗୋଟେ ରିସିଭର ଦୀପକ ସାହୁ ତାକୁ ଦିଏ, ଆଉ ଦେଲା ପରେ ସିଏ ଗୋଟେ ବଣିଆକୁ ଦିଏ, ବଣିଆ ତାକୁ ଡିସ୍ପୋଜାଲ୍ କରି ବିଭିନ୍ନ ଲୋକଙ୍କୁ ବିକ୍ରି କରେ।
ରିସେଣ୍ଟଲି ସାର୍ ଯିଏ କରିଥିଲା।
ଧରିଲେ ତାକୁ ଇନଭେଷ୍ଟିଗେସନ୍ ବେଳେ ଏତିକି ଡିଟେଲ୍ସ ଆମ ପାଖକୁ ଆସିଛି। ତାର 7ଟା କେସ୍ର ଇନଭଲଭମେଣ୍ଟ ଆସିଛି, ଆଉ ଆମେ ଏବୁଲ୍ ଟୁ 4ଟା ସୁନା ଚେନ୍ ରିକଭରି କରିପାରିଛୁ ଟିଲ୍ ଡେଟ୍। ଆଉ ଆମେ ତାଙ୍କୁ ପ୍ରଡକ୍ସନ୍ କରିବୁ, ଦେନ୍ ଆମେ ଫର୍ଦର ରିକଭରି ପାର୍ଟଟା ବି ଦେଖୁଛୁ। ହଁ, ଗୋଟେ ଟାଇପ୍ର ତାଙ୍କୁ ବିହେଭ୍ କରିକି ମିଶିବ,
ଆଉ କ'ଣ ରିକଭରି ହେଇଛି?
ଆଉ ରିକଭରି କରି ନା, ଯୋଉ ମୋବାଇଲ ଦେଖିଲେ
ଅନ୍ୟମନସ୍କ ଥିଲା ଚେନ୍, ତ ଚେନ୍ ହିଁ ରିକଭରି ହେବ। ସିଜର କରାହେଇଛି ତାଙ୍କ ଯେତେ ଇନଭେଷ୍ଟିଗେସନ୍ ବେଳେ, ସେଇଟା ବି ଆମେ ଟ୍ରାକିଂରେ କରୁଛୁ, କିଏ କେଉଁ ପଏଣ୍ଟରେ ଲୋକେ, ସେଇଟା ବି ଇନଭେଷ୍ଟିଗେସନ୍ର ପାର୍ଟ। ତ ଆକର୍ଡ଼ିଂଲି ଇନଭେଷ୍ଟିଗେସନ୍।
ତାର କେତେଟା Mobile sir?
ନାଇଁ, ତା ପାଖରୁ ଗୋଟେ ଆଉ 2 ଜଣଙ୍କଠୁ 2ଟା 3ଟା ମୋବାଇଲ ସିଜର ହେଇଛି, ଆଉ ସେମାନଙ୍କର ମୋବାଇଲ କଣ୍ଟାକ୍ଟ ବି ଆନାଲାଇଜ୍ କରାହେଉଛି।
ଆଉ ସେମାନଙ୍କର ବାଇକ୍?
ଏମାନେ ସାର୍ କାହାକୁ
ଆଉ କିଛି ବାଇକ୍?
ତ ସେଇଠି ଯାଇକି ହଠାତ୍ ଗୋଟେ ପଚାରିବେ, ସେ ଅମୁକର ଆଡ୍ରେସ୍ ଅଛି କି ଅମୁକ। ତ ଏଇଭଳିଆ ବି ମନେକର ଯଦି ମ୍ୟାଡ଼ାମ୍ ଯିଏ ଟ୍ୟୁସନ୍ କରୁଥିଲେ ତାଙ୍କ ଗାର୍ଡ଼ିଆନ୍ସ ପଠେଇଛନ୍ତି, ମୁଁ ନେବି ଗୋଟେ ଲୋକ ପିଲାକୁ, ତ ତାକୁ ମୋବାଇଲ ଦେଲାବେଳେ ସେ ମୋବାଇଲଟା ଜଷ୍ଟ ଅନ୍ୟମନସ୍କ ସେ ରିସିଭ୍ କରିବାକୁ ଆରମ୍ଭ କରେ, ଫଟକିନ୍ ସ୍ନାଚିଂ କରି ଦୌଡ଼ିବେ।
ସିଜର କ'ଣ କ'ଣ ହେଇଛି? ଚାରିଟି ହାର,
ପୁରା ବାଇକଟା ସିଜ୍ ହେଇଥିବ।
4ଟି ସୁନା ଚେନ୍ ରିସିଭ୍ ସିଜର ହେଇଛି, ବାଇକ୍ ଗୋଟେ ସିଜର ହେଇଛି, ଆଉ 3ଟା ମୋବାଇଲ ସିଜର ହେଇଛି।
ସେ ଯୋଉ ମଙ୍ଗଳସୂତ୍ର ନେଇଥିଲା ଘଟଣା ଦିନ, ଏଇ ଯୋଉ ତୁଫାନ ସାହୁ ଯିଏ,
ହଁ, ସେଇଟା ବି ରିକଭରି ହେଇଛି।
ତିନି ହାର, ଗୋଟେ ମଙ୍ଗଳସୂତ୍ର।
ସେଟା ତୋଫାନ ସାହୁ ସେ କ'ଣ ହେଲା? ତୋଫାନ ସାହୁ ପାଇଁ।
ମାରଣାସ୍ତ୍ର କଣ?
ସାର୍, ଏମାନଙ୍କର ନେଟୱାର୍କ
ଦୀପକ ସାହୁ,
ଜେନାପୁର, ଦେନ୍ ରଗଡ଼ି, ଯାଜପୁରର ପ୍ରାୟ ଯାଜପୁର ରୋଡ଼ ଏଇସବୁ ଏରିଆରେ ସେ କ୍ରାଇମ୍ କରିଛି।
ଯେହେତୁ ସାର୍ ସେ ନିହଲ ପ୍ରସାଦ ଢେଙ୍କାନାଳ ଜିଲ୍ଲା, ନିହଲ ପ୍ରସାଦ ସେଇ ଢେଙ୍କାନାଳ ଜିଲ୍ଲାରେ ବି ତାର କିଛି କ୍ରାଇମ୍, ସେ ବିଷୟରେ କିଛି ହେଇଛି କି ଇନଭେଷ୍ଟିଗେସନ ସେ କଥା
ପାର୍ଟ is under investigation, ତ ଆମର ବି ସେ ପାର୍ଟରେ କିଛି ଇନଫର୍ମେସନ୍ ଆସିଛି, ସେଇଟା ଆମେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ସେଇଟା ସବମିଟ୍ କରିବୁ।
ଯୋଉ ଦୀପକ ସାହୁ ଯିଏ ତାର ତୁଫାନ ସାହୁ ତ।
ତାର ଆଡ୍ରେସଟା ଆମେ ଦେଇଦେଉ। ଆଉ 2 ଜଣ ରିସିଭର ହେଉଛନ୍ତି ଜେନାପୁରର, ଜଣେ ବଣିଆ ବି ଜେନାପୁରର।
ସାର୍, ଗୋଟେ ସେଇ ପ୍ରିଣ୍ଟ ଆଉଟ୍ ଦଉନାହାନ୍ତି।
Bureau report, the News Today.